ଇନ କିଛି ପଇସା ଯଦି ଆମେ 15% ରେଟ୍ ଅଫ୍ ଇଣ୍ଟରେଷ୍ଟ ସିମ୍ପଲ ଇଣ୍ଟରେଷ୍ଟ ଲଗାମା, 3 ବର୍ଷ ତାର ମ୍ୟାଚୁରିଟି ଭ୍ୟାଲୁ 8700 ଟଙ୍କା ହେବା। ତ କେତେ ଟଙ୍କା ଆମେ ଧାର ଦେମା ବା ଇନଭେଷ୍ଟ କର୍ମା? ତ ଇନ ମୁଁ ଯଦି କହିଲି 100 ଟଙ୍କା ଯଦି ମୁଁ ଇନଭେଷ୍ଟ କରମି 15% ରେଟ୍ ଅଫ୍ ଇଣ୍ଟରେଷ୍ଟରେ 3 ବର୍ଷ, 100 ଟଙ୍କାରେ ମୋତେ ବର୍ଷରେ 15 ମିଳିଥିତା, 3 ବର୍ଷ 15 ତିରି 45, ଏନ୍ତା କରି ମୋର ମ୍ୟାଚୁରିଟି ଭ୍ୟାଲୁ 145 ଟଙ୍କା ହେଇଥିତା। କିନ୍ତୁ କ୍ୱେଶ୍ଚନରେ କେତେ ଦେଇଛେ? 8700 ଟଙ୍କା ଦେଇଛେ। ଏଇ 8700ଟା 145ର କେତେ ଗୁଣା ହେବା? 60 ଗୁଣା। ଦେଖ, କାଲକୁଲେସନ୍ କରି ଦେଖବ, ଏଟା 60 ଗୁଣା ହେବା। ତ ଯଦି 100 ଟଙ୍କା ଲଗେଇଥିତି, ମୁଁ 145 ପାଇଥିତି। ତ 8700 ପାଇବାର ଲାଗି 145ର ଏଟା 60 ଗୁଣା ହେ। ତ ମୋତେ 60 ଗୁଣା ପଇସା, 100ର 60 ଗୁଣା ଇନଭେଷ୍ଟ କରବାର୍କେ ପଡ଼ବା, 6000 ଟଙ୍କା ଇନଭେଷ୍ଟ କରବାର୍କେ ପଡ଼ବା। ତ ମୋର ଆନ୍ସର୍ ହେଇଯିବା 6000। ତ ଇ ପ୍ରକାର ଆମେ ବହୁତ ଇଜିଲି ବିନା ପେନ୍ ପେପରରେ କାଲକୁଲେସନ୍ କରିପାରମା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ଟେ କର, ସେୟାରଟେ କର, ଆର୍ ଚ୍ୟାନେଲ୍ ପେଜ୍ ଯଦି ନୂଆ ଅଛ, ସବସ୍କ୍ରାଇବ୍ କର ଚ୍ୟାନେଲ୍କେ, ଯାର ଦ୍ୱାରା କି ଇ ପ୍ରକାର ଭିଡ଼ିଓ ମାନେ ତୁମର ତକ ବହୁତ ଜଲ୍ଦି ପହଞ୍ଚିଯିବା।